ବଢ଼ିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଅଡୁଆ। ସରକାର ଆରମ୍ଭ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଡିଜିପିଙ୍କୁ ମାଗିଛନ୍ତି ଚାର୍ଜସିଟ୍। ଓଡ଼ିଶା ପ୍ରଶାସନିକ ସ୍ତରରେ ଏକ ବଡ଼ ଖବର ଆପଣ କହିପାରିବେ। ରାଜ୍ୟ ଗୃହ ବିଭାଗର ନିଲମ୍ବିତ ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆନୁଷ୍ଠାନିକ ଭାବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ତୁରନ୍ତ ଏକ ବିସ୍ତୃତ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାରୀ ନିୟମ ଅନୁଯାୟୀ କୌଣସି ଅଧିକାରୀ ନିଲମ୍ବିତ ହେବାର 30 ଦିନ ମଧ୍ୟରେ ତାଙ୍କର ବିରୋଧରେ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହେବା ଜରୁରୀ। ସେହି କ୍ରମରେ ଜୁନ୍ 29ରେ ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ଏକ ସ୍ମାରକପତ୍ର ପଠାଯାଇଛି। ଅନୁମୋଦନ ପାଇଁ ଆବଶ୍ୟକ ସମସ୍ତ ଦସ୍ତାବିଜ ତୁରନ୍ତ ପଠାଇବାକୁ କୁହାଯାଇଛି। ଓଡ଼ିଶା କ୍ୟାଡରର 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ଗତ ଜୁନ୍ 18 ତାରିଖରେ ସରକାରୀ ନିର୍ଦ୍ଦେଶନାମା ବଳରେ ନିଲମ୍ବନ କରାଯାଇଥିଲା। ସାଧାରଣତଃ ଚାକିରି କାଳ ମଧ୍ୟରେ ଗୁରୁତର ଦୁର୍ନୀତି, ଅସଦାଚରଣ କିମ୍ବା କୌଣସି ବେଆଇନ କାର୍ଯ୍ୟକଳାପର ଅଭିଯୋଗ ଆସିଲେ ସରକାର ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଥାନ୍ତି। ସର୍ବଭାରତୀୟ ସେବା ନିୟମ 1969 ଅନୁଯାୟୀ ଏହି ମାମଲାକୁ ଆଗକୁ ବଢ଼ାଇବା ପାଇଁ ଡିଜିପିଙ୍କୁ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଅଭିଯୋଗର ଚିଠା, ଅଭିଯୋଗର ଦଫା ସମୂହ, ଅସଦାଚରଣର ବିବରଣୀ ଏବଂ ପ୍ରମାଣର ସ୍ମାରକପତ୍ର ପ୍ରସ୍ତୁତ କରିବାକୁ କୁହାଯାଇଛି। ସରକାରୀ ସେବାରେ କୌଣସି ଅଧିକାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ତଦନ୍ତର ରିପୋର୍ଟ ଆଧାରରେ ଆଗାମୀ ଦିନରେ ଦୟାଲ ଗଙ୍ଗୱାରଙ୍କୁ ସାଧାରଣ ଦଣ୍ଡ ମିଳିପାରେ କିମ୍ବା ଚାକିରିରୁ ବହିଷ୍କାର ମଧ୍ୟ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଡିଜିପିଙ୍କୁ ସରକାର ଚାର୍ଜସିଟ୍ ମାଗିଛନ୍ତି, ଏହାର ଅର୍ଥ କ'ଣ ଏଇଆ ଯେ କାର୍ଯ୍ୟାନୁଷ୍ଠାନ କେବଳ ନିଲମ୍ବନ ଭିତରେ ସୀମିତ ରହିବନି?
ନିହାତି ଭାବରେ ପ୍ରବୀଣ, ଆପଣ ଜାଣିଛନ୍ତି ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଯେଉଁଭଳି ଭାବରେ ବିବାଦକୁ ଆସିଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାର ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଡିପାର୍ଟମେଣ୍ଟାଲି ଇନକ୍ୱାରି ବେଳେ ଯୋଉ ତଥ୍ୟ ମିଳିଥିଲା, ତାକୁ ଆଧାର କରି ସମ୍ପୃକ୍ତ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ କିଛି ସେଭଳି ପ୍ରମାଣ ମିଳିଥିଲା। ଯୋଉ ପ୍ରମାଣ ଆଧାରରେ ରାଜ୍ୟ ସରକାର ଗତ 18 ଜୁନରେ ତାଙ୍କୁ ନିଲମ୍ବିତ କରିଥିଲେ ଏବଂ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଲ୍ ଇଣ୍ଡିଆ ସର୍ଭିସ ରୁଲ 1969 ର ଯୋଉ ଧାରା 3C ଅନୁସାରେ ଯିଏ ନିଲମ୍ବିତ ଅଧିକାରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ 30 ଦିନ ମଧ୍ୟରେ ତାଙ୍କର ଯୋଉ ନିଲମ୍ବିତ ପରେ ଯୋଉ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ ତାଙ୍କ ଡିପାର୍ଟମେଣ୍ଟ ପକ୍ଷରୁ, ତାକୁ ଗୃହ ବିଭାଗ ପକ୍ଷରୁ ଦିଆଯିବ। ଏବଂ ଯୋଉଥିପାଇଁ ଗୃହ ବିଭାଗ ପକ୍ଷରୁ ଡିଜିପିଙ୍କୁ ଏନେଇ ଗୋଟେ ଚିଠି କରାଯାଇଛି, ଯୋଉଥିରେ କି 30 ଦିନ ମଧ୍ୟରେ ତାଙ୍କ ବିରୁଦ୍ଧରେ ଥିବା ଯାହା ପ୍ରମାଣଗତ ତଦନ୍ତ କରାଯାଇଛି, ତାର ରିପୋର୍ଟଟିକୁ ପ୍ରସ୍ତୁତ କରି ତାଙ୍କ ଗୃହ ବିଭାଗ ନିକଟରେ ଉପସ୍ଥାପନା କରିବା ପାଇଁ। ଯାହାଦ୍ୱାରା କଣ ହବ ନା, ଏଇ ଯୋଉ ଅଧିକାରୀ ଯୋଉ ଯୋଉ ଭୂମିକାରେ ସମ୍ପୃକ୍ତ ଥିଲେ, ସେ ପ୍ରମାଣ ଆଧାରରେ କଣ ତାର ଭୂମିକା ରହିଛି, କଣ ତାର ରେଲିଭେନ୍ସ ରହିଛି, ସେ ସବୁ କିଛି ତଥ୍ୟ ଗୃହ ବିଭାଗ ନିକଟରେ ଉପସ୍ଥାପିତ ହେବ ଏବଂ ଯାହାକୁ ଆଧାର କରି ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ
ବିଲକୁଲ ଆଗକୁ କ'ଣ ବଡ଼ ଆକ୍ସନ ହେଉଛି ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ତାପସ, ଅଧିକ ସୂଚନା ଦେଇଥିବାରୁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ।